ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଧର୍ମର ପରାକ୍ରମତା। ଧର୍ମ ଏକାସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ ନ୍ୟାୟରେ। ଧର୍ମ ସବୁବେଳ ପାଇଁ ମନୁଷ୍ୟକୁ ଧରିବ, ଅଧର୍ମ ସବୁବେଳ ପାଇଁ ମନୁଷ୍ୟକୁ କଚାଡ଼ି ଦେବ ବା ଫୋପାଡ଼ି ଦେବ। ସେ କଥା ପ୍ରମାଣ କରିବାକୁ ଯାଇ ଆମେ ଧର୍ମର ପରାକ୍ରମତା ବିଷୟରେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ଆଜି ସମୟ ମିଳିଛି ଧର୍ମପଥକୁ ଫେରି ଆସିବା ପାଇଁ। ତେବେ ଧର୍ମ କ'ଣ? ପ୍ରଥମ ଧର୍ମ, ମାନବର ପ୍ରଥମ ଧର୍ମ, ଯିଏ ସୃଷ୍ଟି କରିଛି, ଯିଏ ତୁମକୁ ଧରାପୃଷ୍ଠକୁ ଆଣିଛି, ଯିଏ ତୁମକୁ ଲାଳନ ପାଳନ କରିଛି, ଯିଏ ତୁମକୁ ଚିହ୍ନେଇଛି ଭଗବାନ, ଯିଏ ତୁମକୁ ଚିହ୍ନେଇଛି ନାରାୟଣ, ଯିଏ ତୁମକୁ ଚିହ୍ନେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯିଏ ତୁମକୁ ଚିହ୍ନେଇଛି ସକଳ ଚକ୍ରର ଭେଦ, ଯିଏ ତୁମକୁ ଜଣେଇଛି ପାପ କରିଲେ 84 ଲକ୍ଷ ଯୋନିର ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ, ଅନେକ ଯୋନିରେ ଜନ୍ମ ନେଇ ପିମ୍ପୁଡ଼ି ଠାରୁ ଆରମ୍ଭ କରି ମାଛି ପର୍ଯ୍ୟନ୍ତ, ଜଳଚରଠୁ ଆରମ୍ଭ କରି ସ୍ଥଳଚର ପର୍ଯ୍ୟନ୍ତ 84 ଲକ୍ଷ ଯୋନି ଦେଇ ଶେଷରେ ଭଲ କର୍ମ କଲେ ମନୁଷ୍ୟ ଯୋନିରେ ଜନ୍ମ ନେବାକୁ ପଡ଼େ। ଯିଏ ଏକଥା ଜଣେଇଛି ଧର୍ମ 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 ସତ୍ୟ, ଆଉ ଯିଏ ତୁମକୁ ଜଣେଇଛି ଶେଷରେ ଆଜି ଜନ୍ମ ନେଇଛୁ, କାଲି ତୋର ମୃତ୍ୟୁ ସୁନିଶ୍ଚିତ, ଏତିକ କଥା ଯିଏ ଶିଖେଇଛି ତାର ନାଁ ହେଉଛି ଆଜ୍ଞା ପିତା ମାତା। ସେଥିପାଇଁ ଶାସ୍ତ୍ର ପ୍ରମାଣ କରନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମୋର ସ୍ୱର୍ଗ ସେଇ, ମୋର ଧର୍ମ ସେଇ, ମୋର ନ୍ୟାୟ ସେଇ, ମୋର ନୀତି ସେଇ, ମୋର ବିଷ୍ଣୁ ସେଇ, ମୋର ଶିବ ସେଇ, ମୋର ବ୍ରହ୍ମା ସେଇ, ଆଉ ମାତା ହେଉଛି ମୋର ନାରାୟଣୀ, ମୋ ବୋଉ ମୋର ହେଉଛି ସବୁ କିଛି। ଏ କଥା ଯୋଉ ପିଲାର ମନରେ ଜାଗ୍ରତ ହେଇନି, ହଜାରେ ମନ୍ଦିର ଯାଉ, ହଜାରେ ପୁଣ୍ୟ କରୁ, ସେ ପୁଣ୍ୟର ମୂଲ୍ୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା। ଏ ପିତାମାତାଙ୍କୁ ଧର୍ମର ପ୍ରଭାବରେ କ'ଣ କରେ ମନୁଷ୍ୟ ନା, ଏ ଯୋଉ ପିତାମାତାଙ୍କର ସନ୍ତାନ ସନ୍ତତି ଆମେମାନେ କିଏ ନା ଏଠି କେହି କାହାର ପିତା ନୁହନ୍ତି। କେ କାହୁ କାହାର ପିତା, କେ କାହାକୁ ମୋର, କିଏ କାହାର ଉପରେ କରେ ଅଧିକା। ବଢିଆ କଥା ଆଜ୍ଞା, କିଏ କାହା ଉପରେ କରେ ଅଧିକାର, କେ କାହା ପିତା, କେ କାହା କୁମାର। ଆମେ ସମସ୍ତେ ଅଭିନୟ କରୁଛୁ କୋଉଠି ନା ଯାତ୍ରା ମଞ୍ଚରେ ଆମେ ଅଭିନୟ କରୁଛୁ। କିଏ ବାପା ରୋଲ କରୁଛି, କିଏ ମା ରୋଲ କରୁଛି, କିଏ ଭାଇ ରୋଲ କରୁଛି, କିଏ ଭଉଣୀ ରୋଲ କରୁଛି, କିଏ ଡକାୟତ କରୁଛି, କିଏ ଚୋରି କରୁଛି। କିନ୍ତୁ ଇଏ ନାଟକର ନାଁ ହେଉଛି କ'ଣ ନା ମନୁଷ୍ୟର ସଂସାର ଖେଳ। ନାଟକର ନାଁ, ନାଟକରେ ପରିବେଷଣ କରୁଛୁ ଆମେ। ଇଏ ସଂସାର ଖେଳର ରାଇଟର ହେଉଛନ୍ତି କିଏ ନା ସ୍ୱୟଂ ହେଉଛନ୍ତି ଭଗବାନ। ଆକୁ ଚଳଉଛନ୍ତି କିଏ? ଏ ନାଟକକୁ ପରିବେଷଣ କରୁଛନ୍ତି କେଉଁମାନେ ନା ସମସ୍ତ ଦେବଗଣ ମାନେ। ଆଉ ଦେଖୁଛନ୍ତି କିଏ ନା ଦର୍ଶକ ଦର୍ଶିକା ସାଜିଛନ୍ତି ଆମର ସମସ୍ତ ପୂର୍ବଜମାନେ। ତେଣୁ ଇଏ ହେଉଛି ଆମେ ସମସ୍ତେ ଅଭିନୟ କରୁଛୁ, ଏଠି କେହି କାହାକୁ ବର ନୁହନ୍ତି। ଅଭିନୟ ସରିଗଲା ପରେ ସମସ୍ତେ ସମସ୍ତ ପଥକୁ ବାହୁଡ଼ି ଯିବେ। କିନ୍ତୁ କଳିର କରାଳରେ ଆମେ ଏତେ ନ୍ୟାୟକୁ, ଏତେ ଧର୍ମକୁ ଆମେ ଭୁଲି ଯାଇଛେ। ଆମେ ଆଜି ଅଧର୍ମ ପଛରେ ଗୋଡ଼େଇ ଅନ୍ୟାୟ ଅନୀତିରେ ମାତି ଯାଇଛେ। ଆମେ ଆସିଛେ କ'ଣ ପାଇଁ ନା ଋଣ ସୁଝେଇବା ପାଇଁ। ଋଣ ଯିଏ ସୁଝିବ ସିଏ ହବ ପିତା ମାତା। ଆଉ ଋଣ କାହାକୁ ସୁଝିବ? ଯାହାକୁ ସୁଝିବ ସିଏ ହେଇଯିବ ତୁମର ଏଠି ପୁତ୍ର।
ଆଜ୍ଞା, ପୂର୍ବ ଜନ୍ମରେ ଯିଏ ଋଣ ନ ନେଇକି ଫେରେଇ ନଥିବ, ଋଣ ନେଇଥିବ ଫେରେଇ ନଥିବ ଆଜ୍ଞା, ଏ ଜନ୍ମରେ ଯିଏ ଫେରେଇ ନଥିବ ସିଏ ହେଇଯିବ ପିତା, ଋଣ ଦବା ବାଲାଟା ହେଇଯିବ ତମର ପୁତ୍ର ଆଜ୍ଞା। ଏ କଥା ଆମେ ଆଗରୁ ମଧ୍ୟ ଆଲୋଚନା କରିସାରିଛେ ଆଜ୍ଞା। କଥାଟିଏ ମନେ ପଡ଼େ ଆଜ୍ଞା, କୃଷ୍ଣ ଦାସ ନାମକ ଜଣେ ବ୍ରାହ୍ମଣ ତାର ମିତ୍ର ପାଖରେ ଉପାର୍ଜିତ ଧନକୁ କ'ଣ କରିଲା? ତାର ଉପାର୍ଜିତ ଧନକୁ ତାର ମିତ୍ର ପାଖରେ ରଖିବା ପାଇଁ ମନସ୍ଥ କଲା। 2 ସହସ୍ର ଟଙ୍କା କ'ଣ କରିବ? 2 ସହସ୍ର ଟଙ୍କାକୁ ରଖିବା ପାଇଁ ତା ପାଖରେ ଜାଗା ନଥିଲା। ଘର ଭିତରେ ଏମିତି କୌଣସି ସ୍ଥାନ ନଥିଲା ଯେଉଁଠି ତାର ଧନ ସୁରକ୍ଷିତ ହୋଇପାରିବ। ସ୍ତ୍ରୀର ନିର୍ଦ୍ଦେଶରେ ଇଏ ତାର ମିତ୍ର ପାଖରେ ଆଣିକିନି କ'ଣ କରିଛି ନା ପଇସାକୁ ରଖିକି ଯାଇଛି ଆଜ୍ଞା, ସୁରକ୍ଷିତ ଭାବେ ରଖିଛି ଆଜ୍ଞା। ଘରେ ଯାଇ ପହଞ୍ଚିଛି, ବଡ଼ ରୋଗ ଆକ୍ରାନ୍ତ କରିଛି ଆଜ୍ଞା। ଏ ରୋଗର କରାଳ ଗତିରେ କ'ଣ ହେଇଛି ନା ଏ କୃଷ୍ଣ ଦାସର ମୃତ୍ୟୁ ଘଟିଛି ବୋଲେ ସଚିଦାନନ୍ଦ ଭଗବାନ କି। ସ୍ତ୍ରୀ କ'ଣ କରିଲା? ଇଏ ମୃତ୍ୟୁ ସମୟ ପରେ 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 ମୃତ୍ୟୁର ସମସ୍ତ କର୍ମ କରିସାରିଲା। ଯାହା ଯୋଉଠି ଆଉ ଯାହା ଯୋଉଠି ଥିଲା ତାର ସୁନା ଗହଣା ବିକି କରି ଇଏ ପ୍ରେତ କର୍ମ କଲା ଆଜ୍ଞା। ପ୍ରେତ କର୍ମ କରିସାରିଲା ପରେ ଆସିଛି ଆଜ୍ଞା, ମୋ ସ୍ୱାମୀ ରଖିଥିବା ଧନକୁ ସେ ଫେରେଇ ନେବ। ପାଖରେ ଯେତେବେଳେ ପହଞ୍ଚିଛି, ମିତ୍ର ଘରେ ପହଞ୍ଚିଛି, ମିତ୍ରଙ୍କର ଧର୍ମପତ୍ନୀ ଆସି ପହଞ୍ଚିଗଲେ ଆଜ୍ଞା। ପରସ୍ପର ଭିତରେ କଥାବାର୍ତ୍ତା ଠିକ ଚାଲିଲା, ଅତିଥି ସତ୍କାର ମଧ୍ୟ ଠିକ ଚାଲିଲା। କିନ୍ତୁ ଅତିଥି ସତ୍କାର ପରେ ଚାହା ପିଇବା କାର୍ଯ୍ୟକ୍ରମ ସରିବା ପରେ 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 ଦୁଃଖ ସୁଖ ବାଣ୍ଟି ସାରିଲା ପରେ କି ବେଳ ହେଲା, କି ବେଳକାଳ ହେଲା, କି ବେଳକାଳ ହେଲା, ଅକାଳରେ ତାଙ୍କର ବିୟୋଗ ଘଟିଲା। ବହୁତ ମନ ଦୁଃଖ କଲେ ମିତ୍ରାଣୀ। ହଁ, କିନ୍ତୁ କୃଷ୍ଣ ଦାସଙ୍କ ପତ୍ନୀ ଯେତେବେଳେ ମାଗିଲେ, ମୋର ସ୍ୱାମୀ ରଖିଥିବା ସେଇ ଅର୍ଜିତ ଧନକୁ, ସଞ୍ଚିତ ଧନକୁ ମୋତେ ଫେରେଇ ଦିଅନ୍ତୁ, ମୋର ପୁତ୍ର ମୋର କନ୍ୟାକୁ ମୁଁ ଏଇ ପଇସା ଦ୍ୱାରା କିଛି କାର୍ଯ୍ୟରେ ଲଗେଇ ମୋର ପୁତ୍ର କନ୍ୟାକୁ ମୁଁ କ'ଣ କରିବି, ଆଗକୁ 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 ବଢ଼େଇ ପାରିବି। ଯେତେବେଳେ ଏ ପଇସା କଥା ଉଠିଛି ଆଜ୍ଞା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ପଇସା ସହିତ ସମ୍ପର୍କ କରନ୍ତୁ ନାହିଁ। ଯୋଉଠି ପଇସା ସହିତ ଯେବେଠୁ ସମ୍ପର୍କ ଆରମ୍ଭ କରିବେ, ସମ୍ପର୍କ ସେତିକି ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇଥିବ ଯେ ପର୍ଯ୍ୟନ୍ତ ଅର୍ଥ କାରବାର ହେଇନଥିବ। ସମ୍ପର୍କ ସେଇଦିନ ଠାରୁ ଟଳିଯିବ ଯେତେବେଳେ ଅର୍ଥ ମଝିରେ ଏଣ୍ଟ୍ରି କରିବେ ଆଜ୍ଞା। ଇଏ ଯେତେବେଳେ ପଇସା ମାଗିବା ଆରମ୍ଭ କରିଛି ଆଜ୍ଞା, ଇଏ ମିତ୍ରାଣୀ କ'ଣ କରିଲେ ନା ଅନେକ କଟୁ କଥା ଗାଳି ଦେବାକୁ ଲାଗିଲେ। କି ପଇସା ରଖିଛି ତୋ ସ୍ୱାମୀ? ମୋ ସ୍ୱାମୀ ପାଖରେ କି ପଇସା ରଖିଥିଲା? ପ୍ରମାଣ ଅଛି? ପ୍ରମାଣ ଅଛି? କି ପ୍ରମାଣ? କି ପ୍ରମାଣ? ସାରା ଗାଁ ଲୋକଙ୍କୁ ଆଜ୍ଞା ଏକାଠି କରିଦେଲା। ବିଚାରା ମିତ୍ର ପାଖରେ ପଇସା ରଖିଥିଲା, ଆଜି ପଇସାଟା ଫେରେଇ ଦେବା ପାଇଁ ଏତେ ହଟଚଟ କାହିଁକି? ଏତେ ଝଗଡ଼ା କାହିଁକି? କାହିଁକି ନା କଳିର ପ୍ରବେଶ। ଏ କଳିର କରାଳ ଗତିରେ ମନୁଷ୍ୟ କ'ଣ କରିବ? ମୁଖ୍ୟ ପୁରାଣରୁ ପଦେ ଆମେ ଶ୍ରବଣ କରିବା। କ'ଣ ସେ କଥା? ଧନ ସଞ୍ଚୁଥିବେ ନରେ, ଧନ ସଞ୍ଚୁଥିବେ ନରେ, ଅତି ଯତ୍ନ କରି, ତୁଣ୍ଡେ ନ ବୋଲିବେ ଦିନେ ରାମ କୃଷ୍ଣ ହରି, ତୁଣ୍ଡେ ନ ବୋଲିବେ ଦିନେ ରାମ କୃଷ୍ଣ ହରି। ଆଜ୍ଞା, ଏ ମନୁଷ୍ୟ କଳିର କରାଳ ଗତିରେ କେବଳ ଧନ ପାଇଁ ନିଜେ ଏଠି ବାପ ପୁଅକୁ ମାରି ଦଉଛି, ପୁଅ ବାପକୁ ମାରି ଦଉଛି, ଭାଇ ଭାଇକି ମାରି ଦଉଛି ଆଜ୍ଞା। ଯେତେ ପ୍ରକାର ପାପ ତାର ମୂଳର କାରଣ ଭିତରେ ଆମେ ଆସି ପହଞ୍ଚିଛେ। କ'ଣ ମୂଳ କାରଣ ନା ଧନ। ବର୍ତ୍ତମାନ ହେଇଛି କ'ଣ ନା ସମସ୍ତଙ୍କ ପାଇଁ କାଳ। ଯୋଉଠି ଧନ ସେଇଠି ପାପରେ ପରିପୂର୍ଣ୍ଣ ହେଇଛି ଆଜ୍ଞା। ଆଜ୍ଞା, ଧନର ପ୍ରଭାବରେ ବିଦ୍ୱାନ ମଧ୍ୟ ଆଜି ତା ବିଦ୍ୟା ଦେଖେଇ ପାରୁନି ଆଜ୍ଞା। ଯାହା ପାଖରେ ଧନ ଅଛି ସେ ଆଜ୍ଞା ସବୁଠି ଆଜ୍ଞା ବଡ଼ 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 ସଭାରେ ସଭାପତି। ଯାହା ପାଖରେ ଧନ ଅଛି ସିଏ ହବ ସମସ୍ତଙ୍କ ରାଜା। ଯାହା ପାଖରେ ଧନ ଅଛି ସିଏ ହବ ସମସ୍ତଙ୍କର ମୁଖ୍ୟ। ସମସ୍ତଙ୍କୁ ଯେମିତି କହିବ ସେମିତି ଶାସନ କରିବ ଆଜ୍ଞା।
ଧନ ବଳରେ ଗୁଣ୍ଡା ଗର୍ଦି, ଧନ ବଳରେ ଅନ୍ୟାୟ ଅନୀତି ଆଜ୍ଞା ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି ଆଜ୍ଞା। ଆଉ ଯାହା ପାଖରେ ଧନ ଅଛି, ବିଦ୍ୟା ପଢ଼ିବା ଦରକାର ନାହିଁ, ସେ କହିବ ମୋଠୁ ବଡ଼ ଜ୍ଞାନୀ ବୋଧେ ଆଉ ଦୁନିଆରେ କେହି ନାହାନ୍ତି। ହଁ, ଧନ ଯାହା ପାଖରେ ଅଛି ସେ ନିଜକୁ ଜ୍ଞାନୀ ବୋଲି କହିବ, ନିଜକୁ ମାନି ବୋଲି କହିବ, ନିଜକୁ ନିର୍ଦ୍ଦୟୀ ନିଷ୍ଠୁର ଭାବରେ ପରିଗଣିତ କରିବ ପୁଣ୍ୟର ସଭାରେ ଆଜ୍ଞା। ନିର୍ଦ୍ଦୟୀ ସାଜିଯାଉଛନ୍ତି, ଦୟା ଆଜି କାହା ପାଖରେ ନାହିଁ, ସମସ୍ତେ ନିର୍ଦ୍ଦୟୀ ହେଇଛନ୍ତି। କିନ୍ତୁ ଧର୍ମର ଆମେ ଯେଉଁ ପରାକ୍ରମ ବିଷୟରେ ଆଲୋଚନା କରୁଛେ, ଧର୍ମ ପ୍ରଭାବରେ ଆସିବ କ'ଣ ନା ଦୟା ଆସିବ, ଧର୍ମର ପ୍ରଭାବରେ ସୁକୀର୍ତ୍ତି ଆସିବ, ଧର୍ମର ପ୍ରଭାବରେ ସୁନୀତି ଆସିବ, ଧର୍ମର ପ୍ରଭାବରେ ଆଦର୍ଶ ଆପଣଙ୍କ ପାଖରେ ଦେଖାଯିବ, ଧର୍ମର ପ୍ରଭାବରେ ଆପଣ ଶ୍ରଦ୍ଧା ଶିଖିବେ, ଧର୍ମର ପ୍ରଭାବରେ ଆପଣଙ୍କ ଭିତରେ ବିଶ୍ୱାସ ଜାଗ୍ରତ ହେବ। ସେଇ ବିଶ୍ୱାସ ନେଇ ଆଜି ରଖିଥିଲା ମୈତ୍ର, ରଖି ପାଖରେ ପଇସା ରଖିଥିଲା କୃଷ୍ଣ ଦାସ, କିନ୍ତୁ ସେ ବିଶ୍ୱାସ ଆଜି ଭାଙ୍ଗି ଦେଇଛି ସେଇ ମିତ୍ର। ଯେତେବେଳେ କୌଣସି ପ୍ରମାଣ ନାହିଁ, ଯେତେବେଳେ କୃଷ୍ଣ ଦାସର ମୃତ୍ୟୁ ହେଇଯାଇଛି ଆଜ୍ଞା, ସ୍ତ୍ରୀ ଆଜ୍ଞା ମୁଣ୍ଡ ପିଟି ପିଟି କାନ୍ଦିଲା ଗାଁର ସଭାରେ। କ'ଣ ହେଲା? ଏଠି ଗାଁ ବାଲା କହିଲେ, ଯଦି ତୋ ସ୍ୱାମୀ ଏଠି ପଇସା ରଖିଛି ତେବେ ତୋ ପୁଅକୁ ଆଣିଛୁ, ତୋ ପୁଅ ମୁଣ୍ଡ ଛୁଇଁ କହିଦେ, ପୁଅ ମୁଣ୍ଡ ଛୁଇଁକି କହିଦେ ସତ୍ୟ କହୁଛୁ ବୋଲି, ସତ୍ୟ କହୁଛୁ ବୋଲି। ଆଉ ଯଦି ମିଥ୍ୟା କହୁଥିବୁ ତେବେ ପୁଅ ତୋର ଏଇଠି ମରିଯିବ। ବୋଲେ ସଚ୍ଚେ ଜଗନ୍ନାଥ କି ଦରବାର କି। ଆଜ୍ଞା ପୁଅ ମୁଣ୍ଡ ଯେତେବେଳେ ଛୁଇଁଦେଲା, ମୋ ସ୍ୱାମୀ ପଇସା ରଖିଥିଲେ, ମୋ ସ୍ୱାମୀ ପଇସା ରଖିଥିଲେ, କ'ଣ ହେଲା ଜାଣିଛନ୍ତି ଆଜ୍ଞା? ଯେତେବେଳେ ସମୟ ଯାହା ସହିତ ଖେଳ କରିବାକୁ ଚାହିଁବ, ସମୟ ଯେତେବେଳେ ଦଣ୍ଡ ଦେବାକୁ ଚାହିଁବ, ସମୟ ଯେତେବେଳେ ଶାସ୍ତି ଦେବାକୁ ଚାହିଁବ, କେହି ଆପଣଙ୍କର ସାହା ହେବେନି ଆଜ୍ଞା। ପୁଅ ମୁଣ୍ଡ ଛୁଇଁ ଦେଇ ଯେତେବେଳେ ଆଜ୍ଞା ପୁଅର ହଠାତ୍ ଆଜ୍ଞା ହୃଦଘାତ ହେଇଛି, ପୁଅ ଆଜ୍ଞା ମରିଯାଇଛି ଆଜ୍ଞା। ସମସ୍ତେ ଗାଁ ବାଲା ମାନେ କୃଷ୍ଣ ଦାସର ସ୍ତ୍ରୀକୁ ଧିକ୍କାର ବଚନ କରି କହିଲେ, ଧିକ୍କାର ବଚନ କହିଲେ, ଧିକ୍କାର ବଚନ କରି କହିଲେ ଆଜ୍ଞା। ଅନେକ କଷ୍ଟ ଅନେକ ଦୁଃଖ ସହିକିନି କ'ଣ କରିଛି ନା ନିଜର ପୁଅର ଶବକୁ ନିଜେ କାନ୍ଧେଇ କାନ୍ଧେଇକି ଆଣି ଭଗବାନଙ୍କ ପାଖରେ ଲୁହ ଗାଡୁଛି ଆଜ୍ଞା। ଅନ୍ୟାୟ ନୀତି କରି ମୁଁ ଆଜି ମିଛ କହୁଛି ବୋଲି ଯଦି ମୋତେ ପ୍ରମାଣ କରିଦେଇଛନ୍ତି ପ୍ରଭୁ, ଆପଣ ଏ କ'ଣ ଜଗତରେ ନାହାନ୍ତି, ଆପଣ ଏ କ'ଣ ଜଗତରେ ନାହାନ୍ତି ଆଜ୍ଞା। ମରିବ ବୋଲିଣ ଫାଶୀ ଲଗାଏ ବନରେ, ଜାଣି କରି କଳି ଯୁଗ ମିଳିଲେ ସେଠାରେ, ବିକରାଳ କଳି ମୁଖ ପ୍ରଚଣ୍ଡ ମୂରତି, ଅରୁଣ ବର୍ଣ୍ଣ ନେତ୍ରକୁ ବୁଲାଇ ଜଡ଼ତି। ଇଏ ଯେତେବେଳେ କହିଛି, ହେ ଭଗବାନ, ହେ ଅନାଥର ନାଥ, ତୁମକୁ କିଏ କହେ ଅନାଥର ନାଥ, କିଏ ତୁମକୁ କ'ଣ ଦେଇ ଦେଇଛି, ଟେକି ସମ ଦୃଷ୍ଟି ପକ୍ଷପାତ ରୀତି, କେକି କଲା ବାରେ ମୁଁ ନ କଲି, କେକି ଦେଲା ବାରେ ମୁଁ ନ ଦେଲି, ଘେନି ଏତେ ସରିକର ମହାପ୍ରଭୁ, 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 କିଏ କ'ଣ ଆପଣଙ୍କୁ ଦେଇ ଦେଇଛି, କିଏ କ'ଣ ଆପଣଙ୍କ ପାଖରେ କ'ଣ ଅର୍ପଣ କରିଦେଇଛି ପ୍ରଭୁ? ମୁଁ ଦେଇନି, ମୋ ପାଖରୁ ମୋ ସ୍ୱାମୀକୁ ଚଢ଼େଇ ନେଲ। ଆଜି ଶେଷରେ ମୋର ସାହା ଭରସା ଥିଲା ମୋ ପୁତ୍ର, ତାକୁ ମଧ୍ୟ ଛଡ଼େଇ ନେଲ। ଦିନ ରାତି ଯୋଉ କୃଷ୍ଣ ଦାସ ଭଗବାନଙ୍କ ନାମ ନିଏ, ଦିନ ରାତି ତୁମର ପାଦକୁ ଅନୁସରଣ କରି ଯିଏ ଦିନେ ଦିନେ ଖାଇ ନ ଖାଇ ତୁମ ପାଖରେ ମହାପ୍ରସାଦକୁ ଅର୍ପଣ କରିଦିଏ, ମହାପ୍ରସାଦ ଲାଗୁଥିବା ସମୟରେ, ଭୋଜନ କରୁଥିବା ସମୟରେ ଅତିଥି ଅଭ୍ୟାଗତ ଆସିଲେ ନିଜେ ଉପାସ ରହି ଯିଏ ଉତ୍ସର୍ଗ କରିଦିଏ, ଆଜି ତା ପରିବାରକୁ ଏତେ କାହିଁକି, ଏତେ କାହିଁକି ବିପଦ, ଏତେ କାହିଁକି ବିପଦ? ହେ ପ୍ରଭୁ, ଆପଣ ସତରେ ଦାରୁ ବ୍ରହ୍ମ, ଆପଣଙ୍କୁ ଯିଏ ଡାକିବ ଦଣ୍ଡ ପାଇବ, ଦଣ୍ଡ ପାଇବ, ଦଣ୍ଡ ପାଇବ। ମତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ। ଏହା ପଢିଥିଲି ଶ୍ରୀମଦ ଭାଗବତରେ ପ୍ରଭୁ, ସେୟା ହିଁ କରିଦେଲ। ଜୀବନ ଉତ୍ସର୍ଗିତ କରିଦେବି, ଜୀବନ ସମର୍ପି ଦେବି, ଜୀବନ ସମର୍ପି ଦେବି, ଜୀବନକୁ ଭସ୍ମ କରିଦେବି, ଏତିକି ମନରେ ପାଞ୍ଚି ଆଜ୍ଞା ପୁଅର ଶବକୁ ଆଜ୍ଞା ଦାହ କରିବାକୁ ଯାଆନ୍ତେ, ଏପଟେ ନିଜେ ମନରେ ପାଞ୍ଚିଲା, ଆଉ ଏ ଜୀବନ ରଖିକି ମୋର ଲାଭ କ'ଣ ଅଛି, ମୁଁ ବି ଯାଉଛି ପୁଅକୁ ଦାହନ କରିବି, ନିଜେ ମଧ୍ୟ ଏ ବଣରେ ଫାଶୀ ଦେଇଦେବି, ଦଉଡ଼ି ଦେଇଦେବି। ବୋଲେ ସଚ୍ଚେ ଦରବାର କି। ଆଜ୍ଞା, ଏହି ସମୟରେ ମହାପ୍ରଭୁଙ୍କର ଏ ପରମ ଦାସ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ନିର୍ଦ୍ଦେଶିତ ଏ କଳି ଯୋଉ ରାଜତ୍ୱ କରୁଛି, କଳି ମହାପ୍ରଭୁଙ୍କର ଦାସ ଆଜି ଉଭା ହେଇଗଲେ କାହା ପାଖରେ ନା ଏଇ କୃଷ୍ଣ ଦାସଙ୍କର ଧର୍ମପତ୍ନୀ ପାଖରେ। ଧର୍ମପତ୍ନୀ ଯେତେବେଳେ ଦେଖିଦେଇଛନ୍ତି ବିରାଟ ରୂପକୁ, କଳିର ଏ ଭୟଙ୍କର ରୂପକୁ, ବିକରାଳ ରୂପକୁ, ଅରୁଣ ବର୍ଣ୍ଣ ନେତ୍ରକୁ ଯେତେବେଳେ ଦେଖିଦେଇଛି ଆଜ୍ଞା, ଭୟରେ ଥରି ଉଠିଛି ଆଜ୍ଞା। ଇଏ କଳି କ'ଣ କରିଛନ୍ତି ନା ଏଇ କୃଷ୍ଣ ଦାସଙ୍କ ଧର୍ମପତ୍ନୀକୁ ଉଠେଇ ଆଣିଛନ୍ତି ଆଜ୍ଞା, କୋଳେଇ ଦେଇଛନ୍ତି। ହେ ମା, ତୁ ହଉଛୁ ଜଗତର ଶ୍ରେଷ୍ଠ ମାତା। ଏତେ ଏ କଳିଯୁଗରେ ଏତେ ଅନ୍ୟାୟ ଚାଲୁଥିଲେ ମଧ୍ୟ ତୁ ଅନ୍ୟାୟ ପଥରେ ପଥିତ ନେଇ ତୁ ନ୍ୟାୟ ମାର୍ଗରେ ଚାଲିଛୁ, ନ୍ୟାୟ ମାର୍ଗରେ ଚାଲିଛୁ, ନ୍ୟାୟ ମାର୍ଗରେ ଚାଲିଛୁ। ମା, ଆଜି ତୋର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବେ କାଳିଆ ସାଆନ୍ତ। ଆଉ ତୁ ଯାହା ମାଗିବୁ ମୁଁ ତାହା ମଧ୍ୟ ତୋ ପାଖରେ ଉତ୍ସର୍ଗ କରିଦେବି। ଯାହା ମାଗିବୁ ମାଗ, ଯାହା ମାଗିବୁ ମାଗ। ଏଇଠି କଳିଙ୍କ ପାଖରେ ଇଏ କୃଷ୍ଣ ଦାସଙ୍କର ଧର୍ମପତ୍ନୀ ଏତିକି ମାଗିଲେ, ହେ କଳିରାଜ, ଯଦି ଆପଣ ମୋତେ ଆଶ୍ରୟ ଦେବେ, ଯଦି ମୋ ଉପରେ ଆପଣ କୃପା କରିଛନ୍ତି, ତେବେ ମୋର ସତ୍ୟତାକୁ ପରିପ୍ରକାଶ କରନ୍ତୁ, ନହେଲେ ମୁଁ ଏଇଠି ଜୀବନକୁ ଝାସି ଦେବି, ଜୀବନକୁ ଝାସି ଦେବି ଆଜ୍ଞା। ଏହି ପରିପ୍ରେକ୍ଷୀରେ କଳି ଯେତେବେଳେ ଯଥାସ୍ତୁ ବୋଲି କହିଛନ୍ତି ଏବଂ କହିଛନ୍ତି, ତୋର ପୁତ୍ର ମରିନାହିଁ, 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 ତୋ ପୁତ୍ର ନିଶ୍ଚିତ ଜୀବିତ ହେବ। ଏଇ ପୁତ୍ର ହିଁ ପ୍ରମାଣିତ କରିବ ତୋର କଥାକୁ, ସତ୍ୟତାର କଥାକୁ ପ୍ରମାଣିତ କରିବ। ସମସ୍ତ ଗ୍ରାମବାସୀମାନେ ଠିଆ ହେଇଛନ୍ତି। ଏ ପୁଅର ଜୁଇରେ ନିଆଁ ଲଗାଯିବ, କିଏ ଦେବ? ନିଜେ ମା ଦେବ ନିଆଁ। କହିଲେ, ମୋ ପୁଅର ଜୁଇରେ ମୁଁ ନିଆଁ ଲଗେଇବିନି। ମୋ ପୁଅ ଯଦି ମରିଛି ବୋଲି ଆପଣ କହୁଛନ୍ତି, ମୁଁ ଏବେ ବି କହୁଛି, ମୋ ସ୍ୱାମୀ ଆ ପାଖରେ ପଇସା ରଖିଛନ୍ତି, ରଖିଛନ୍ତି, ରଖିଛନ୍ତି। ମୁଁ ଯଦି ସତ୍ୟ କହୁଥିବି, ତେବେ ମୋ ପୁଅ ଯୋଉ ମରିଯାଇଛି, ସେ ପୁଅ ପୁଣି ଜୀବିତ ହେଇ ଉଠିବ। ଏତିକି ବୋଲେ କହନ୍ତେ, ଏହା ସତ୍ୟ ନା ମିଥ୍ୟା? ଏହା ସତ୍ୟ, ଏହା ସତ୍ୟ। ମୁଁ ନିଶ୍ଚିତ ଭାବରେ ମୋର ସ୍ୱାମୀ ଆଙ୍କ ପାଖରେ ପଇସା ରଖିଛନ୍ତି ବୋଲେ କୃଷ୍ଣ ଦାସ ରଖିଛନ୍ତି ମିତ୍ରଙ୍କ ପାଖରେ 2 ସହସ୍ର ଟଙ୍କା। ଏହା ସତ୍ୟ କି ମିଥ୍ୟା ପ୍ରମାଣିତ ହବ କେମିତି ନା ଏଇ କୃଷ୍ଣ ଦାସଙ୍କର ପୁତ୍ର ଯଦି ମରିବା ଜୁଇରୁ ଯଦି ଉଠି ଆସିବ, ଜୁଇରୁ ଯଦି ଉଠି ଆସିବ, ଅର୍ଥାତ୍ ମରିଯାଇଛି, ଯଦି ଯିବ, ତେବେ ଆଙ୍କ କଥା ସତ୍ୟ। ପ୍ରଭୁଙ୍କୁ ଡାକୁଥାଏ, ଏପଟେ କଳିରାଜଙ୍କର ବର ପାଇଛି ଇଏ, କାରଣ ଇଏ ସତୀବ୍ରତା, ପତିବ୍ରତା, ସତ୍ୟ ପଥରେ ଚାଲିଛି ନା, ଆ ପାଖରେ ମିଥ୍ୟା ନାହିଁ। ସେଇଆ ହିଁ ହେଲା ଆଜ୍ଞା। ସମସ୍ତ ଗ୍ରାମ ଲୋକ ଉପସ୍ଥିତ ଅଛନ୍ତି। ଏତିକି କଥା କୁହନ୍ତେ, ଯଦି ଏହା ସତ୍ୟ, ମୋ ପୁତ୍ର ଉଠି ଆସେ, ମୋ ପୁତ୍ର ଉଠି ଆସେ, ମୋ ପୁତ୍ର ଉଠି ଆସେ ଆଜ୍ଞା। ସେଇଆ ହିଁ ହେଲା, ପୁତ୍ର ଉଠି ଆସିଲେ, ପୁତ୍ର ପ୍ରାଣଦାନ ପାଇଲେ। ଇଏ ହେଉଛି ସତ୍ୟର ପରାକାଷ୍ଠା ଆଜ୍ଞା। ସମସ୍ତ ଗ୍ରାମବାସୀ ମାନେ ହାତ ଯୋଡ଼ିଦେଲେ କୃଷ୍ଣ ଦାସଙ୍କ ଧର୍ମପତ୍ନୀଙ୍କୁ। ସମସ୍ତେ କ'ଣ କରିଲେ ନା ସମସ୍ତଙ୍କର ଅପରାଧକୁ ତାଙ୍କ ପାଖରେ ସ୍ୱୀକାର କରେଇଲେ ଏବଂ ଆମ ସମସ୍ତଙ୍କର ଅପରାଧ ହେଇଛି ବୋଲି କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ବୋଲି କହି କୃଷ୍ଣ ଦାସଙ୍କ ଧର୍ମପତ୍ନୀର ଗ୍ରାମ ଲୋକବାସୀମାନେ ଜୟ ଜୟକାର କଲେ, ଜୟ ଜୟକାର କଲେ, ଜୟ ଜୟକାର କଲେ। ଏବଂ ଇଏ ଯୋଉ ନାରୀ ମିଥ୍ୟା କହୁଥିଲେ, ଏ ଯୋଉ ମିତ୍ର ଯୋଉ ମିଥ୍ୟା କଥାରେ ଆଙ୍କୁ ଯୋଉ ଏତେ ଦଣ୍ଡ ମିଳିଲା ମିତ୍ରାଣୀଙ୍କ କଥାରେ, ଆର କ'ଣ ହଉଛି ନା ସେଇଠି ସର୍ପାଘାତରେ ମୃତ୍ୟୁ ଅବଶ୍ୟ ଭାମ୍ବି ହେଲା। ପୁଅ ମରିବ କ'ଣ, ଏପଟେ ଇଏ ଯୋଉ ମିତ୍ର ଯୋଉଠି କୃଷ୍ଣ ଦାସ ତାର ସମସ୍ତ ପଇସାକୁ ରଖିଥିଲା ଆଜ୍ଞା, ସେଇ ସମୟରେ ଆଙ୍କର ମୃତ୍ୟୁ ଘଟିଛି କୃଷ୍ଣ ଦାସ ମିତ୍ରଙ୍କର, ତତ୍ସହିତ ମିତ୍ରଙ୍କର ଧର୍ମପତ୍ନୀଙ୍କର ମୃତ୍ୟୁ ଘଟିଛି। ଏବଂ କୃଷ୍ଣ ଦାସ ପୁତ୍ର ଯୋଉ ଧର୍ମପତ୍ନୀ, ତାଙ୍କର ଅକାଟ୍ୟ ଭକ୍ତି, ତାଙ୍କର ସତ୍ୟତା, ତାଙ୍କର ପତିବ୍ରତା, ତାଙ୍କର ନିଷ୍ଠା, ତାଙ୍କ ଧର୍ମପରାୟଣ ହେତୁ ପୁଅକୁ ମରଣ ମୁଖରୁ ଫେରି ଆଣିଛନ୍ତି। ଏହା ହେଉଛି ଧର୍ମ ପରାକ୍ରମର, ଇଏ ହେଉଛି ଏକ ଅଦମ୍ୟ ଲକ୍ଷଣ। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଏ କାହାଣୀ ହେଇପାରେ, କିନ୍ତୁ ସତ୍ୟ ପଥେ ଧର୍ମ ପଥେ ଆମେ କହୁନା ଘେନି ଯାଅ ମତେ। ସତ୍ୟ ପଥରେ ଧର୍ମ ପଥରେ ଯଦି ଆମେମାନେ ଯିବା, ତେବେ ଆମେ ଯେଉଁ ଧନ ସଞ୍ଚୟ କରୁଛେ ସେ ଧନ ଆମର ଚିରସ୍ଥାୟୀ ନୁହେଁ, ସେ ଧନ ହେଉଛି କ୍ଷଣସ୍ଥାୟୀ। ଆମେ ଏମିତି ପ୍ରକାର ଭାବରେ ବାଣିଜ୍ୟ କରିବା। ଭଗବାନ କହୁଛନ୍ତି କୋଉ ବାଣିଜ୍ୟ କରିବେ ନା ଧର୍ମ ସହିତ ଆପଣ ନ୍ୟାୟର ବାଣିଜ୍ୟ କରିବେ। ସେ ବାଣିଜ୍ୟରେ ଆପଣ ଯଦି ଉନ୍ନତି ଲାଭ କରିଲେ, ତେବେ ସେ ବାଣିଜ୍ୟର ଲାଭତକ ପ୍ରାପ୍ତି ହେବେ କିଏ ନା ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ, ଆପଣଙ୍କର ସମସ୍ତ ପୂର୍ବପୁରୁଷମାନଙ୍କର, ଆପଣ ନିଜେ ଉଦ୍ଧାର ହେବା ସହିତ ସମସ୍ତେ ଉଦ୍ଧାର ହେଇଯିବେ। ଯେପରି ସ୍ୱୟଂ ଭଗୀରଥ ଯେପରି ତାଙ୍କର ପୂର୍ବଜମାନଙ୍କୁ ଉଦ୍ଧାର କରିଲେ ମା ଗଙ୍ଗାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣି। ଧର୍ମ ବଳରେ ନିଷ୍ଠା କରି ସତ୍ୟତା ଆଚରଣ କରି ସମସ୍ତ ଅସାଧ୍ୟକୁ ଆପଣ ସାଧ୍ୟ କରିପାରିବେ। ଏହା ହେଉଛି ଆଜିର ସନ୍ଦେଶ, ଏହା ହେଉଛି ଆଜିର ଉପଦେଶ ନୁହେଁ। ଆପଣମାନଙ୍କ ପାଖରେ ଆମେ କଥା ରଖିଲୁ ଏଇ କଥା, ସତ୍ୟ ପଥରେ ଧର୍ମ ପଥରେ ଆପଣ ଚାଲିଲେ ଆପଣଙ୍କ ବାଟରେ କଣ୍ଟା ଫୁଟିବ ନାହିଁ, ଆପଣ ସଦା କୋମଳ ହେଇ ରହିବେ, ଆପଣ ସଦା ଆନନ୍ଦିତ ହେଇ ରହିବେ। ଆନନ୍ଦ ହେଲେ ସଚିଦାନନ୍ଦକୁ ପ୍ରାପ୍ତି ହେବେ, ସଚିଦାନନ୍ଦଙ୍କୁ ପ୍ରାପ୍ତି ହେଲେ ଆପଣଙ୍କ ଆତ୍ମାର ମୋକ୍ଷ ପ୍ରାପ୍ତି ହେବ, ଆପଣ ବୈକୁଣ୍ଠପୁରବାସୀ ହେବେ। ଆସନ୍ତୁ ବାଣୀକୁ ବିଶ୍ରାମ ଦେବା, ସମୟ ନିର୍ଦ୍ଦେଶ ଦେଲେଣି, ତେଣୁ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଗୋଟିଏ ଥର ଜପି ଦିଅନ୍ତୁ ସେଇ ଭଗବାନଙ୍କର ଅପୂର୍ବ ନାମ, ବୋଲେ ସଚିଦାନନ୍ଦ ଭଗବାନ କି। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ଏ ଭବ ସାଗରୁ ନାଥ କରି ଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ। ବାସୁଦେବ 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 ତ୍ରାହି ମାಂ, ବାସୁଦେବ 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 ରକ୍ଷ ମାಂ।